ଆଜ୍ଞା ଜୁହାର୍, ଜୟ ମା ସମଲେଇ। ମୁଇଁ ସୁରେନ୍ଦ୍ର ମେହେର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଥାର୍_ଲଥା କେ। ଆଜ୍ ଆମେ ଆପଣମାନଙ୍କୁ ଟିକେ କୁତକୁତାମୁ କାଁ କରିବି ବେଲେ ଆମର୍ ପାଖେ ଆଜ୍ ଜଣେ ଏନ୍ତା ହାସ୍ୟ କବି ଅଛନ୍, ଯେ କି ହାସ୍ୟ କବି ସାଙ୍ଗେ ସାଙ୍ଗେ ବ୍ୟଙ୍ଗ କବି ବି। ସେ ଅନେକ ମଚାନ ଉପରେ ତାଙ୍କର କବିତା ଫୁଲକେ ଫୁଟେଇ ପାରସନ୍। ଆସୁନ୍ ସେ ଆଙ୍କର ସାଙ୍ଗେ ଭେଟ ପଡ଼ମା ଆର୍ ତାକର୍ ମୁହଁନୁ ଆଜି ଦୁଇଟା କବିତା ଶୁଣମା। ସେ ହେଲେ ପୁଲିସ କବି ରଞ୍ଜିତ ପ୍ରଧାନ। ଆସୁନ୍ ଫଟାଫଟ ତାଙ୍କର ସାଙ୍ଗେ ସାକ୍ଷାତକାର ନେମା। ଜୁହାର୍ ଆଜ୍ଞା, ଜୁହାର୍।
ଜୁହାର ଆଜ୍ଞା, ଜୁହାର ଜୁହାର ଜୁହାର।
ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଥାର୍_ଲଥା କେ ବହୁତ ବହୁତ ସ୍ୱାଗତ ଆଜ୍ଞା।
ଧନ୍ୟବାଦ। ବହୁତ ସୁନ୍ଦର ପ୍ରୟାସ, ଭାଷାର ବର୍ତ୍ତି ଦିଗେ, ଭାଷାର ପ୍ରଚାର ପ୍ରସାର ଦିଗେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍।
ଆପଣଙ୍କର ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା,
ଆପଣଙ୍କର ପରିଚୟ ଟିକେ ରଖିବେ ଆମର ଦର୍ଶକମାନଙ୍କର ଆଗରେ।
ମୋର୍ ନାଁ ହଉଛେ ରଞ୍ଜିତ ପ୍ରଧାନ, ପୁଲିସ କବି ବୋଲେ ସମସ୍ତେ ଜାନସନ୍।
ଆଜ୍ଞା। ଆଜ୍ଞା, ନିଶ୍ଚୟ।
ଆଜ୍ଞା, କବିତା ଗୋଟେ ଗୋଟେ ଲେଖ୍ସି।
ଆଜ୍ଞା, ବହୁତ ବଢ଼ିଆ।
ଆଜ୍ଞା।
ଆଜି ଆମର ଦର୍ଶକମାନଙ୍କୁ ଆମେ ତ ଜାଣିଛୁ ଆପଣ ଗୋଟେ ହାସ୍ୟ କବି, ତ ଏନ୍ତା କବିତାଟେ ଶୁଣାବେ ଯେନ୍ତାକି ଆମର ଦର୍ଶକମାନେ କୁତକୁତେ ହେବେ।
ଆଜ୍ଞା ଆଜ୍ଞା,
ତ ଆଶା ରଖିଛୁ ଆଜ୍ଞା, ଏନ୍ତା ଗୋଟେ ହାସ୍ୟ କବିତାଟେ ଶୁଣାବେ।
ହାସ୍ୟ କବିତା ଠିକ୍ ଅଛେ, ଜରୁର ଶୁଣାମା।
ଆଜ୍ଞା। ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
କବିତା ଚାହା।
ଚାହା।
ଆରେ ବାବୁର ମାକେ କହିଲି ଦିନେ ନାଇଁ ଲାଗବାର ମତେ ବନେ, ଆମର ବାବୁର ମାକେ କହିଲି ଦିନେ ନାଇଁ ଲାଗବାର ମତେ ବନେ, ଚାହା ଟିକେ ତୁଇ ଫୁଟା, କାଲ କେନ୍ତା ରକମେ ଶୁନେଲି ଯେ ମଲକି ଗଲା ମୋର ଅଣ୍ଟା।
ଆଚ୍ଛା।
ବାବୁର ମା କହିଲା ଶୁନି ଘରେ ନାଇଁ ନ ଚାହା କି ଚିନି, କେନ୍ତା କର୍ମି ଯେ କହ, ଏବେ କେନ୍ତା ହେଲା ଯେ ବାବୁର ବୁଆଗୋ ତୁମେ ଚାହା ପିଉଛ ଜହ, ଏବେ କେନ୍ତା ହେଲା ଯେ ବାବୁର ବୁଆଗୋ ତୁମେ ଚାହା ପିଉଛ ଜହ।
ଆଚ୍ଛା ଆଚ୍ଛା, ଚାହା ପିଉଛ? ବେଶ ବେଶ
ମୁଇଁ ବୋଇଲି ଆରେ ଚାହା ପିଇ ପିଇ ତ ଏତ୍କି ବୁଦ୍ଧି ତୁଇ କାଇଁ ଜାଣିଲୁ ପିତଲ ମୁଦି ବୋଇଲି।
ବେଶ। ହଁ।
ଆରେ ଚାହା ପିଇ ପିଇ ଏତ୍କି ବୁଦ୍ଧି ତୁଇ କାଇଁ ଜାଣିଲୁ ପିତଲ ମୁଦି, ସୁଗର ହେଇଛେ କାଇଁ ତତେ ବୋଇଲି ଯେ।
ହୁଁ।
ଆମର ବାବୁର ମା ରେଶମି ହେଇକିରି ଘିଚିକିରି ହେଲା ମତେ ଲାତେ, ବୋଇଲା ଉଠରେ ମୋର୍ ମୁର୍ରି ଘୁଡ଼ା, ତୋର ଲେଖେ ମନୁଷ ଗେଦରେ ଗେଡ଼ା, ଉଠରେ ମୋର୍ ମୁର୍ରି ଘୁଡ଼ା, ତୋର ଲେଖେ ମନୁଷ ଗେଦରେ ଗେଡ଼ା, ମତେ କାଁ ସୁଗର ହେତା ତତେ ହୁନ ସୁଗର, ତୁଇ ମଲେ କେତେ ଆର୍ ଜିଇଲେ କେତେ, ମୋର୍ ତ ବାହାରେ ଅଛନ୍ 20-30ଟା ଲଭର ବୋଇଲା।
ଆଚ୍ଛା ଆଚ୍ଛା। ହୁଁ। ଏ ପିଇଲେ କେତେ? ଇଏ
ଛି ଛି ଛି, କାହିଁ କହିଲି ଚାର୍ କଥା ମାଝି ଲାଗଲା ଗାଲି, ଆରେ କାହିଁ କହିଲି ଚାର୍ କଥା ମୁଇଁ ମାଝି ଲାଗଲା ଗାଲି, ସେ ଦିନ ଠାନୁ ଚାହା ପିଆ ମୁଇଁ ପଟ କଲା ଛାଡ଼ି ନେଲି।
ହଁ,
କିନ୍ତୁ ଭାଇ ଯେବେ ଯେନ୍ତା ସୋର କରି ନେଲେ ଗୁରସ ହଉ କି ଲାଲି, ଆର୍ ଫୋନ୍ କରି ନେଲେ ଗରମ ଗରମ ପଠେଇ ନେସି ମୋର୍ ଶାଲି, ପଠେଇ ନେସି ମୋର୍ ଶାଲି, ପଠେଇ ନେସି ମୋର୍ ଶାଲି।
ଚାହା କାଁ ଛାଡ଼ିଦେବେ ଆଜ୍ଞା। ହଁ, ଏ ଶାଲି ତ ଅଧା କରବାନି ଆଉ। ଆଜ୍ଞା।
ଏନ୍ତା ହାସ୍ୟ କବିତା ଛୋଟ ଛୋଟ କବିତା ମାନେ ଲେଖ୍ସୁଁ, ବଡ଼ କବି ନୁହେଁ ଭାଇ।
ଆଜ୍ଞା, ବହୁତ ନା ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା ଠିକ୍ ଅଛେ,
ଆମକୁ ଏତ୍କି ବଢ଼ିଆ କବିତାଟେ ଶୁନେଇକରି ଆମର ଦର୍ଶକମାନଙ୍କୁ ଆମେ ଆଶା କରୁଛୁ ବନେଇ ଭତିଆ ଟିକେ କୁତକୁତେ ଲାଗିଥିବା। ବିନା ଅଟା ଛିକରେ ଯଦି କଟକଟା ଲାଗୁଛି ତ ଆମେ ତ ବହୁତ ବହୁତ ଗର୍ବ କରୁଛୁ, ଆମେ ଏନ୍ତା କବି କଳାକାରଟେ ଆମେ ଆଜକା ପାଇଛୁ। ଆଜ୍ଞା, ବହୁତ ବହୁତ।
ଠିକ୍ ଅଛେ, ଧନ୍ୟବାଦ। ଫେର୍ ଥରେ ଭେଟ ହମା ଜରୁର। ପୁଲିସ କବି ରଞ୍ଜିତ ପ୍ରଧାନ, ଜୁହାର।
ତ ଆଜ୍ଞା, ଆମେ ଶୁଣିଛୁ ଆପଣଙ୍କର ପାଖେ ବହୁତଟେ କବିତା ଅଛି।
ନିଶ୍ଚିତ ଭାବେ।
ଆଜ୍ଞା, ତ ଆଜି ଶିଶୁ କବିତା ଭିତରେ ଏନ୍ତା କିଛି ଅଛେ?
ଅଛେ।
ଆଜ୍ଞା, ସେ ଉପରେ ଯଦି ଗୋଟେ ଶୁଣାତେ ଆମେ ଧନ୍ୟ ହେତୁ।
ଛୁଆକର କବିତା, ଶିଶୁ ସାହିତ୍ୟ, ଛୋଟ କବିତା କହିମି ଏକା, ଲମ୍ବା ନାଇନ।
ଆଜ୍ଞା। ଆଜ୍ଞା ଆଜ୍ଞା, ବିଲକୁଲ ବିଲକୁଲ।
କବିତାର ଶୀର୍ଷକ ହଉଛେ ଶିଶୁ ସାହିତ୍ୟ।
ହୁଁ। ଆଚ୍ଛା।
ଆରେ ଯେନୁ ହିତ ଥିସି ହେଟା ସାହିତ୍ୟ, ଯେନୁ ହିତ ଥିସି ହେଟା ସାହିତ୍ୟ, ସାହିତ୍ୟ ନାଇଁ ଥିଲେ କିଛି ନାଇଁ ତ, ସାହିତ୍ୟଟା ମୂଲ ମା ଧରିଥିସି ଛୁଆକେ କୁଲେ, ଦୁଦୁ ଭାତ ସାନି ଖୁଆସି ଗେଲେ, ଆରେ ଆରେ ସରଗ ଶଶୀ ଆମର୍ ବାବୁର କୁଲେ ପଡ଼ବୁ ଖସି, କାଉରେ କାଉରେ ନିଦ ଯାଉ, ଆରେ ଆରେ ଡାମରା କାଉ, ହେ ଗୀତଟା ମା ଯେନ୍ ଗାଏ ହେଟା ତ ସାହିତ୍ୟ ଏ, ହେଟା ତ ସାହିତ୍ୟ ଏ, ଆରେ ହେଟା ତ ସାହିତ୍ୟ ଏ।
ହଁ।
ଖେତେ ଗାଉଥିଲେ ହଲିଆ ଗୀତ, ଆରେ ଖେତେ ଗାଉଥିଲେ ହଲିଆ ଗୀତ, କାନକେ ସୁରୁତ ମନକେ ହିତ, ଫଗୁନ ମାସେ ଆମ୍ ବଉଲି, କୁହୁ କୁହୁ ତାନେ ଗାଏ କୁଇଲି, ଫୁଲ ଫୁଟିଥିସି 12 ମାସି, ଫୁଲ ଦେଖିନେଲେ ଭମର ହସି, ହେ ଯେନ୍ ଗୁନୁ ଗୁନୁ ଗୀତ ଗାଏ ହେଟା ତ ସାହିତ୍ୟ ଏ, ହେଟା ତ ସାହିତ୍ୟ ଏ, ଆରେ ହେଟା ତ ସାହିତ୍ୟ ଏ। ମାର ଗର୍ଭଟା ବିଜ୍ଞାନ ଘର, ଜାଣିଛ କି ଭାଇ?
ଆଜ୍ଞା।
ଆମର ମାର ଗର୍ଭଟା ବିଜ୍ଞାନ ଘର, ଜନମ ଉତାରୁ ସାହିତ୍ୟର ଝର, ଶିଖାସି ଆମକୁ ମଧୁର ବୋଲି, ଆଙ୍ଗୁଠ ଧରିକରି ଶିଖାସି ଚାଲି, ମା ପଢ଼ାସି ମମତାର ପାଠ, ଆମକୁ ଦେଖାସି ସଂସ୍କାର ବାଟ, ଛୁଆର ଲାଗି ମାର ମନ ଭିତରେ ଯେନ୍ ଭାବ ଟିକା ଥାଏ, ହେଟା ତ ସାହିତ୍ୟ ଏ, ଆରେ ହେଟା ତ ସାହିତ୍ୟ ଏ, ହେଟା ତ ସାହିତ୍ୟ ଏ।
ଆଜ୍ଞା। ଆଜ୍ଞା।
ଛୁଆକର ମୁଡ଼େ ସାହିତ୍ୟ ଭରୁ, ଆରେ ଛୁଆକର ମୁଡ଼େ ସାହିତ୍ୟ ଭରୁ, ଶିଶୁ ସାହିତ୍ୟର ଅମୃତ ଝରୁ, ଛୁଆକର ମୁଡ଼େ ସାହିତ୍ୟ ଭରୁ, ଶିଶୁ ସାହିତ୍ୟର ଅମୃତ ଝରୁ, ଛୁଆ ପିଇମି ବୋଇଲେ ମାଗସିବୁ, ଗାଧମି ବୋଇଲେ ହାବୁ ହାବୁ, ଛୁଆ ପିଇମି ବୋଇଲେ ମାଗସିବୁ, ଗାଧମି ବୋଇଲେ ହାବୁ ହାବୁ, ସାପକେ ଦେଖିଲେ କହେସି ଆପା, ଆରେ ସାପକେ ଦେଖିଲେ କହେସି ଆପା, ପିଠାକେ କହେସି ପାପା ପାପା, ଆର୍ ଝୁମରା ଲାଗଲେ କହେସି ମାଗୋ ଯାଉଛେ କର୍ମି ଡେ। ଇଟା ତ ସାହିତ୍ୟ ଏ, ଇଟା ତ ସାହିତ୍ୟ ଏ, ଆରେ ଇଟା ତ ସାହିତ୍ୟ ଏ।
ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ। କେନ୍ତା ଲାଗଲା?
ଆମେ ତ ଗର୍ବ କରୁଛୁ କି ଏନ୍ତା ବଢ଼ିଆ କବିତା ମାନେ ଆଜି ଶୁଣଉଛନ୍ ଯେ ଆମେ କୁରୁତ କୁରୁତ ହେଇଯାଉଛୁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
କଥାର୍ ଲଥାର୍ ଚ୍ୟାନେଲ୍ର ସବୁ ଦର୍ଶକ ବନ୍ଧୁମାନଙ୍କୁ ପୁଲିସ କବି ରଞ୍ଜିତ ପାହାରର ଜୁହାର୍। ତାର୍ ସାଙ୍ଗେ ସାଙ୍ଗେ ଛୋଟ ବିନତି କର୍ମି, ଏଇଟା ଭାଷାର ପ୍ରଚାର ପ୍ରସାର ଦିଗେ ବଢ଼େଟେ ଏଇଟା ଉଦ୍ଯୋଗ। ଆମର ସୁରେନ୍ଦ୍ର ବାବୁକେ ଯେତେ ପ୍ରଶଂସା କଲେ କମ୍ ହେବା। ଆମର ଭାଷା ଖଡ଼ ଖିରସା ମହୁ ଲେଖେନ୍ ମିଠା, କହି ଆଣିଲେ ଚପକୋଲଠୁ ସମ୍ବଲପୁରୀ କଥା। କିଏ କହେସି ସମ୍ବଲପୁରୀ ତ କିଏ କହେସି କୋଶଲି, ଯେନ୍ଟା କହିଲେ ଏକେ କଥା, ଆମର୍ ସମଲେଇ ମା ତ ଅସଲି, ଆମର୍ ସମଲେଇ ମା ତ ଅସଲି। ଭାଷାର୍ ଲାଗି ସବେ ଏକ ହଉଁ। ହେଥିର୍ଲାଗି ଚ୍ୟାନେଲ୍ ମାଧ୍ୟମନୁ ଆପଣମାନେ ଭାଷାକେ ଭଲ୍ ପାଉନ୍, ଭାଷା ଫୈଲୁ, ଚାରିଦିକ୍ ଉକିଆ ହଉ। ଇ ଚ୍ୟାନେଲ୍କେ ସବୁ ଦର୍ଶକମାନେ ସେୟାର କରୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ଛୋଟ ବିନତି, ଜୁହାର୍।
ତ ଆଜ୍ଞା, ଦେଖିଲେ ତ କବିତା ମାନେ କେନ୍ତା ଲାଗଲା, ମତାମତ ଦେଇ ନିଶ୍ଚୟ କହିବେ। ଏନ୍ତା ନୂଆ ଜୁନ୍'ହା କବି କଲାକାରମାନଙ୍କର ସାଙ୍ଗେ ଭେଟ ପଡ଼ବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ବଜେଇ ଦେଇଥାଉନ୍। ଆଜି ଲାଗି ରହୁଛେଁ, ଫେର୍ ଦିନେ ଦେଖା ହେମା ଗୋଟେ ଏନ୍ତା ନୂଆ କବି ସାଙ୍ଗେ। ଜୁହାର୍।